କେମିତି ଅଛନ୍ତି ସବୁ? ବହୁତ ଖୁସି ଲାଗୁଛି ଆପଣଙ୍କ ଏତେ ଭଲ ପାଇବା ସବୁ ମୋତେ ଏତେ ଦେଉଛନ୍ତି। ହୋପ୍ ମୋ କାମ ଆପଣଙ୍କୁ ଭଲ ଲାଗୁଥିବ। ଦେଖିବାକୁ ଭୁଲିବେନି ରାତି 8ଟା, ଝିଅ ଆମର ନୂଆ ବୋହୂ।
ତେବେ ଝିଅ ଆମର ନୂଆ ବୋହୂ ଧାରାବାହିକ ଛାଡ଼ି ଦେଇଛନ୍ତି ହିରୋ ଶିବ୍। ତେବେ ଶିବକୁ ଆପଣମାନେ ଝିଅ ଆମର ନୂଆ ବୋହୂ ଧାରାବାହିକରେ ଲିଡ୍ ଆକ୍ଟର ଭାବେ ଦେଖୁଥିଲେ। ତେବେ ହିରୋ ଭାବରେ ବେଶ ଦମଦାର ଭୂମିକା ଅଭିନୟ କରୁଥିଲେ ଶିବ୍। ତେବେ ଶିବ୍ କେଉଁ କାରଣ ପାଇଁ ଏହି ଧାରାବାହିକ ଛାଡ଼ିଛନ୍ତି, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଶିବକୁ ଆପଣମାନେ ଫିଟନେସ୍ କ୍ୟାରିୟର ଭାବେ ବେଶ ଭଲ ଭାବରେ ଜାଣିଥିବେ। ସେ ଫିଟନେସ୍ ପ୍ରତି ଅନେକ ଧ୍ୟାନ ଦିଅନ୍ତି। ତେବେ ଶିବଙ୍କ ଦମଦାର ଅଭିନୟ ଝିଅ ଆମର ନୂଆ ବୋହୂ ଧାରାବାହିକଟି ଏକ ଭିନ୍ନ ଧରଣର କରିଥିଲା। ନେଗେଟିଭ୍ ସହିତ ହିରୋ କ୍ୟାରେକ୍ଟରରେ ବେଶ ନଜର ଆସୁଥିଲେ ଏହି ଅଭିନେତା ଜଣକ। ତେବେ ଶିବ୍ ଏବେ ଛାଡ଼ି ଦେଇଛନ୍ତି ଏହି ଧାରାବାହିକ। ତେବେ ଧାରାବାହିକର ଛାଡ଼ିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଶିବ୍ ସ୍ପଷ୍ଟ ନ କଲେ ମଧ୍ୟ ସେ କହିଛନ୍ତି କି ଏହି ଧାରାବାହିକ ତାଙ୍କ ପର୍ସନାଲ କାରଣ ଯୋଗୁଁ ଛାଡ଼ିଛନ୍ତି ଏବଂ ଖୁବ୍ ଶୀଘ୍ର ଏକ ବଡ଼ ପ୍ରୋଜେକ୍ଟରେ ନଜର ଆସିବାକୁ ଯାଉଛନ୍ତି ଶିବ୍। ସେଇଥିପାଇଁ ଏହି ଧାରାବାହିକରୁ ବିରତି ନେଇଛନ୍ତି ଶିବ୍। ଶିବ୍ ଆଗରୁ ଅନେକ ଚଳଚ୍ଚିତ୍ର ସହିତ ଅନେକ ଧାରାବାହିକରେ ମଧ୍ୟ ନଜର ଆସିଥିଲେ। ତେବେ ଶିବ୍ ଜଣେ ବଡି ବିଲ୍ଡର ଆକ୍ଟର ଅଟନ୍ତି। ତାଙ୍କ ଫିଟନେସ୍କୁ ନେଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ମଧ୍ୟ ଚର୍ଚ୍ଚା ହୁଏ। ତେବେ ଶିବ୍ ଏବେ ଧାରାବାହିକ ଛାଡ଼ିଲା ପରେ ନୂଆ ହିରୋ ଭାବେ ଆଉ ଏକ ହିରୋଙ୍କୁ ସ୍ଥାନ ଦିଆଯାଇଛି। ତେବେ ଶିବଙ୍କ ଅଭିନୟ ଝିଅ ଆମର ନୂଆ ବୋହୂ ଧାରାବାହିକରେ କେମିତି ଲାଗୁଥିଲା ଏବଂ ତାଙ୍କ ଆବସେନ୍ସ ନୂଆ ବୋହୂ ଧାରାବାହିକକୁ ଏକ ନୂଆ ମୋଡ଼ ଦେବ କି, ଏକଥା ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାନ୍ତୁ।